ନମସ୍କାର, ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖିବି ବିନା ଖୋୟା ବିନା ପନିରରେ ଗୋଟେ ମିଠା ରେସିପି, ଆଉ ସେ ପୁଣି ମୁଗ ଡାଲିରେ ତିଆରି ହେଇଛି। ତେବେ ଚାଲନ୍ତୁ ଆରମ୍ଭ କରିବା। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦେବେ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଭଲ ଲାଗିଥିଲେ ଲାଇକ୍ ବଟନ୍ ଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଏଠି ମୁଁ ଗୋଟେ ପ୍ରେସର କୁକର୍ ଗରମ କରିନେଲି। ସେଥିରେ ଗୋଟେ ଚାମଚ ଘିଅ ଦେଇଦେଲି ଆଉ ହାଫ୍ ବାଉଲ୍ ଦେଇଦେଲି ମୁଗ ଡାଲି, ବା ଆପଣ ଗୋଟେ କପ୍ରେ ଗୋଟେ କପ୍ ମୁଗ ଡାଲି ନେଇଯିବେ। ତାକୁ ଧୋଇକି ଏମିତି ତାକୁ ଦେଇଦେବା ପ୍ରେସର କୁକର୍ରେ ଆଉ ଟିକେ ସମୟ ତାକୁ ଭାଜି ନେବା। 2-3 ମିନିଟ୍ ଏପରି ଭାଜି ନେବା। 2-3 ମିନିଟ୍ ଏପରି ଭାଜି ସାରିଲା ପରେ ଆପଣ ଯେଉଁ କପ୍ରେ କିମ୍ବା ଯେଉଁ ଗିନାରେ ଆପଣ ମୁଗ ଡାଲି ନେଇଛନ୍ତି, ତାର ଡବଲ ସେଥିରେ ପାଣି ଦେଇଦେବା। ତ ଏଇଥିରେ ମୁଁ ଅଧା ବାଉଲ ନେଇଥିଲି ମୁଗ ଡାଲି, ତ ଗୋଟେ ବାଉଲ ମୁଁ ଫୁଲ୍ ପାଣି ଦେଇଦେଲି। ଏହାପରେ ଆମେ ପ୍ରେସର କୁକରର ଢାଙ୍କୁଣାକୁ ବନ୍ଦ କରିଦେବା ଆଉ 3ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ବେଶୀ ହାଇରେ ଦେବେନି। ମିଡ଼ିୟମ୍ ଫ୍ଲେମ୍ରେ 3ଟା ସିଟି ଆସିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। 3ଟା ସିଟି ଆସି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ତା ହୁଇସିଲ୍ କାଢ଼ିକି ଆମେ ଦେଖିନେବା। ଦେଖନ୍ତୁ, ଥଣ୍ଡା ହେଇସାରିଲା ପରେ ମୁଁ ଏପରି କାଢ଼ି ନେଇଛି ତାର ଢାଙ୍କୁଣା, ଆଉ ଏପରି ଗୋଟେ ହ୍ୟାଣ୍ଡ ୱିସ୍କର ସାହାଯ୍ୟରେ ତାକୁ ଏପରି ଘାଣ୍ଟି ନେବା। କିମ୍ବା ଆପଣ ଡଙ୍କାରେ ମଧ୍ୟ ଏପରି ତାକୁ ଘାଣ୍ଟି ନେବେ, ଯେପରି ଏପରି ପେଷ୍ଟ ହେଇଯିବ। ଏହାପରେ ଆମେ ଗୋଟିଏ ପ୍ୟାନ୍ ଗରମ କରିନେବା, କିମ୍ବା ଆପଣ ମୋଟା କଡ଼େଇ ଗରମ କରିନିଅନ୍ତୁ। ଫ୍ରେଣ୍ଡସ୍, ଗ୍ୟାସ୍ର ଫ୍ଲେମ୍ ଏବେ ବନ୍ଦ ଅଛି, ଅଫ୍ରେ ଅଛି। ଏହାପରେ ଆମେ ସବୁ ମୁଗର ବ୍ୟାଟରକୁ ସେଇ ପ୍ୟାନ୍ରେ ଦେଇଦେବା। ଏହାପରେ ଆମେ ହାଫ୍ ବାଉଲ୍ ବା ହାଫ୍ କପ୍ ନେଇଯିବା ପାଣି ଆଉ ହାଫ୍ କପ୍ ନେଇଯିବା କ୍ଷୀର। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା। ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ହାଇରେ ରଖିବେନି, ନହେଲେ ଏହା ପୋଡ଼ି ଯାଇପାରେ। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏପରି ଗୋଳେଇ ନେବା। ଫ୍ରେଣ୍ଡସ୍, ମୁଁ ଆଗରୁ ରେଡ଼ି କରିକି ରଖିଛି ଚାଉଳ ଚୁନା। ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ ଆଉ ତାର ପାଉଡ଼ର ବାହାର କରିନିଅନ୍ତୁ। ଗୋଟେ କପ୍ ଚାଉଳ ଚୁନା ଏଠି ଦେଇଦେବା ଆମେ। ଏହାକୁ ମଧ୍ୟ ଏପରି ଗୋଳେଇ ନେବା। ଫ୍ରେଣ୍ଡସ୍, ମଣ୍ଡା ପାଇଁ ଯେମିତି ଆମେ ଯନ୍ତଣୀ ପ୍ରସ୍ତୁତ କରନ୍ତି, ସେହିପରି ଆମେ ଏହାର ଯନ୍ତଣୀ ପ୍ରସ୍ତୁତ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏପରି ଧୀରେ ଧୀରେ ଏକାଠି କରିନେବା ସବୁ, ତାର ଏକ ଭଲ ଯନ୍ତୁଣୀ ପ୍ରସ୍ତୁତ କରିନେବା। ଯେମିତିକି କଡ଼େଇରେ କିମ୍ବା ପ୍ୟାନ୍ରେ କିଛି ଲାଗିବନି, ସେହିପରି ଆମେ ସେ ପର୍ଯ୍ୟନ୍ତ ହେବା ପାଇଁ ତାକୁ ଏପରି ଜନ୍ତି ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ କଡ଼େଇରୁ ଧୀରେ ଧୀରେ ଛାଡ଼ି ଆସିଲାଣି। ଏଥିରେ ଆମେ ଏବେ 2 ଟେବୁଲ ସ୍ପୁନ୍ ଘିଅ ଦେଇଦେବା। ଏଠି 2 ଟେବୁଲ ସ୍ପୁନ୍ ଘିଅ ଦେଇଦେବା ଆଉ ପୁଣି ଥରେ ଏପରି ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହାପରେ ପ୍ୟାନ୍ରେ ଆଉ କିଛି ବି ଲାଗିବନି, ଭଲ ଭାବରେ ସେ ଯନ୍ତୁଣୀ ପ୍ରସ୍ତୁତ ହେଇଯିବ। ଏହିପରି 2-3 ମିନିଟ୍ ଗୋଳେଇ ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା।
ଭାବରେ ପ୍ରସ୍ତୁତ ହେଇଗଲାଣି। ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଦେଖନ୍ତୁ, କଡ଼େଇରେ ବିଲକୁଲ ବି ଲାଗୁନି ଆଉ। ତ ପରଫେକ୍ଟଲି ଆମର ଜନ୍ତୁଣି ପ୍ରସ୍ତୁତ ହେଇଯାଇଛି। ଏହାକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବା ଆଉ ଏଥିପାଇଁ ଆମେ ଶିରା ପ୍ରସ୍ତୁତ କରିନେବା। ଗୋଟିଏ ସସ୍ପେନ୍ କିମ୍ବା କଡ଼େଇରେ ଆପଣ ଏହିପରି କରିପାରିବେ। ତ ଗୋଟେ ବାଉଲ୍ ନେଇଛି ଚିନି, ସେଇ ବାଉଲରେ ମୁଁ ଗୋଟେ ବାଉଲ୍ ନେଇଛି ପାଣି ବା ଗୋଟେ କପ୍ ନେଇଛି ପାଣି। ଚିନିକୁ ମେଲ୍ଟ ହେବା ପର୍ଯ୍ୟନ୍ତ ତାକୁ ଏପରି ଘାଣ୍ଟି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଧୀରେ ଧୀରେ ଚିନି ମେଲ୍ଟ ହେଇ ଆସିଲାଣି। ସେଥିରେ ଆମେ ଏବେ ସାଫ୍ରନ୍ ପକାଇଦେବା ବା କେଶର ପକାଇଦେବା ଆଉ ହାଫ୍ ଟି ସ୍ପୁନ୍ ଗୁଜୁରାତି ପାଉଡ଼ର ପକାଇବା। ଏହାପରେ ଗୋଳେଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏହାକୁ ବେଶୀ ସମୟ ଫୁଟେଇବେନି, ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ ତାକୁ ଖାଲି ଫୁଟେଇବା ଦରକାର। ତାକୁ ଏବେ ସାଇଡ଼ରେ ରଖିନେବା। ଏବେ ସେଇ ଜନ୍ତୁଣିର ଆମେ ଛୋଟ ଛୋଟ ଗୋଲା ପ୍ରସ୍ତୁତ କରିନେବା। ଫ୍ରେଣ୍ଡସ୍, ଏହା ଭିତରେ ମୁଁ ତେଲକୁ ଗରମ କରିବା ପାଇଁ ରଖିଦେଇଛି। ଦେଖନ୍ତୁ, ଏପରି ଗୋଲ ଗୋଲ କରିକି ଆମେ ତାର ମିଠା ପରି ପ୍ରସ୍ତୁତ କରିନେବା। ଆଉ ଭଲ ଡିଜାଇନ୍ ଆସିବା ପାଇଁ ଏପରି ଛୁରୀ ସାହାଯ୍ୟରେ ଟିକେ କଟ୍ କରିନେବା। ଦେଖନ୍ତୁ, ଏପରି ଆମେ ସବୁଗୁଡ଼ିକୁ ଏପରି ଛୋଟ ଛୋଟ ପିସ୍ କରିକି ତାର ଗୋଲା ବନେଇ ନେବା ବା ପେଡ଼ା ପରି ଆମେ ତାକୁ ବନେଇ ନେବା। ମୁଁ କିଛିଟା ଏଠି ରେଡ଼ି କରିନେଇଛି। ଏହାପରେ ଆମେ ଗୋଟେ କଡ଼େଇରେ ତେଲ ଗରମ କରିବା ପାଇଁ ମୁଁ ରଖିଦେଇଥିଲି। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଆପଣ ଏହାକୁ ଛାଣିବେ। ତ ଏହିପରି ଆମେ ତେଲରେ ତାକୁ ଛାଣି ନେବା। ଏହିପରି ତାକୁ ଓଲଟେଇ ନେବା। ଫ୍ରେଣ୍ଡସ୍, ତେଲ ଗରମ ଥିବା ଦରକାର। ଏହାପରେ ଛାଡ଼ି ସାରିଲା ପରେ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ରଖିନିଅନ୍ତୁ ତା ଭିତରଟା ଭଲ ଭାବରେ ସିଝିବା ପାଇଁ। କିନ୍ତୁ ଥଣ୍ଡା ତେଲରେ କିମ୍ବା ମିଡ଼ିୟମ୍ ତେଲରେ କେବେ ବି ଛାଣିବେନି, ଏହା ଫିଟି ଯାଇପାରେ। ତ ଭଲ ଭାବରେ ତେଲ ଗରମ ହେଇଥିବା ଦରକାର। ଏହିପରି ଓଲଟେଇ ନେବା। ଯେ ପର୍ଯ୍ୟନ୍ତ ବ୍ରାଉନ୍ କଲର୍ ହେଇଯାଇନି ସେ ପର୍ଯ୍ୟନ୍ତ ଆମେ ତାକୁ ଛାଣି ନେବା। ଦେଖିଲେ ତ ଫ୍ରେଣ୍ଡସ୍, କେତେ ସହଜରେ ଆମେ ମୁଗ ଡାଲିରେ ଏତେ ବଢ଼ିଆ ମିଠା ପ୍ରସ୍ତୁତ କରିପାରିଲେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ ବଟନ୍ ଦେବାକୁ ବିଲକୁଲ ବି ଭୁଲିବେନି ଆଉ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ କିପରି ଲାଗିଲା। ଏହାକୁ ଘରେ ନିଶ୍ଚୟ ଟ୍ରାଏ କରିବେ। ଏହା ବହୁତ ହି ଭଲ ଲାଗିଥାଏ, ବହୁତ ହି ଟେଷ୍ଟି ଲାଗିଥାଏ। ଏହାକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କର ମୁଗ ଡାଲିର ମିଠା କେମିତି ଲାଗିଲା। ଏବେ ଛଣା ହେଇଥିବା ପିଠା ଗୁଡ଼ିକୁ ଆମେ ସେଇଥିରେ ପକାଇଦେବା, ଶିରାରେ ପକାଇଦେବା ଆଉ ତାକୁ ଘଣ୍ଟାଟେ ପର୍ଯ୍ୟନ୍ତ ତାକୁ ସୋକ୍ କରିବା ପାଇଁ ଛାଡ଼ିଦେବା। ଏହାପରେ ଘଣ୍ଟେ ପରେ ଆମେ ଗୋଟେ ପ୍ଲେଟ୍ରେ ତାକୁ କାଢ଼ି ନେବା ଆଉ ଆଲମଣ୍ଡ ବା ପିସ୍ତା ବାଦାମରେ ତାକୁ ସଜେଇ ନେବା। ଏହିପରି ଆପଣ ରାକ୍ଷୀ ପୂର୍ଣ୍ଣିମା ପାଇଁ ଘରେ ପ୍ରସ୍ତୁତ କରିପାରିବେ ଏତେ ସୁନ୍ଦର ମିଠା। ବିନା ଖୋୟା, ବିନା ଛେନାରେ ଆପଣ ମୁଗ ଡାଲିର ପିଠାରେ ମିଠା ପ୍ରସ୍ତୁତ କରିପାରିବେ। ଯଦି ଭଲ ଲାଗିଥିବ, ତାହେଲେ ମୋତେ କମେଣ୍ଟରେ ଜଣାଇବେ।
ଆଉ ଏକ ନୂଆ ରେସିପି ସହ ପୁଣି ଦେଖାହେବ। ରହୁଛି, ନମସ୍କାର।